ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଯାତ୍ରା, ଏଇ ଯୋଉ କଥାଟି, ତାକୁ କିଏ କେତେ ପ୍ରକାର ପ୍ରବକ୍ତା ମାନେ, ପଣ୍ଡିତ ମାନେ ତାକୁ କ'ଣ କୁହନ୍ତି, କେତେ କଥା ସବୁ ଗପନ୍ତି ବା ଆଲୋଚନା କରନ୍ତି। ବଳିଆ ଇଏ ସେବକ ଏତେ କଥା ବୁଝେନି। ଜୀବ ଥରେ ଜନ୍ମ ହୁଏ, ଥରେ ବାହୁଡ଼ି ଯାଏ, ଥରେ ଆସେ, ଥରେ ଯାଏ। ସେଇ ତତ୍ତ୍ୱଟା ହଉଛି ଗୁଣ୍ଡିଚାରୁ ବାହୁଡ଼ା। ଯିଏ ଜନ୍ମ ହେଲା, ସେ ପୁଣି ବାହୁଡ଼ିବ ଶ୍ରୀମନ୍ଦିର। ସେଇଟା ହେଲା ମୃତ୍ୟୁ। ଆପଣ କହିବେ, ବାହୁଡ଼ା ଯାତ୍ରାକୁ ମୃତ୍ୟୁ ସହିତ ସମାନ କଲେ ନା? ମୃତ୍ୟୁ, ମୁଁ ମୃତ୍ୟୁ ବୋଲେ ସାଧାରଣ ମୃତ୍ୟୁ ବୋଲି ମୁଁ କହୁନି। କହିବାକୁ ଚାହୁଁଛି, ପୁନରପି ଜନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ବାହୁଡ଼ାରୁ ପୁଣି ଶ୍ରୀମନ୍ଦିରକୁ ଯିବା, ସେଟା ହେଉଛି ତାର ପରଜନ୍ମ ବା ତାର ମୃତ୍ୟୁ ପରେ ପୁଣି ସେ ମାତୃଗର୍ଭରେ ପ୍ରବେଶ କରିବ। ଶ୍ରୀ କହିଲେ ଶରୀର, ପୁଣି ଆଉ ଗୋଟେ ନୂଆ ଶରୀର ସେ ପାଇବ। ଇଏ ହେଉଛି ଗୋଟିଏ ତତ୍ତ୍ୱ। ଆଉ ଗୋଟିଏ ତତ୍ତ୍ୱ ହେଉଛି ତିନୋଟି ରଥର 42 ଚକ। ଇଏ 42 ଚକରେ ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଆସୁଛନ୍ତି ଗୁଣ୍ଡିଚା ବାଡ଼ିକି, ପୁଣି ଗୁଣ୍ଡିଚା ବାଡ଼ିରୁ ପୁଣି ସେ ଫେରୁଛନ୍ତି ଶ୍ରୀମନ୍ଦିର। 42 42 ମିଶିକିରି କେତେ ହେଲା? 84। ତେଣୁ 84 ନର୍କ ବା ଦୁଃଖ, ନର୍କ କଲେ ଦୁଃଖ, 84 ପ୍ରକାରର ଦୁଃଖରୁ ଜୀବ ବା ମଣିଷମାନେ ମୁକ୍ତି ପାଇବେ ଏ ରଥ ଟାଣିଲେ ବା ରଥକୁ ଦର୍ଶନ କଲେ। ଆଉ ଗୋଟେ ତତ୍ତ୍ୱ ହଉଛି, 84ଟି ଆସନ ଯଦି ଜଣେ ସିଦ୍ଧି କରିବ, ଆମର ତ ବର୍ତ୍ତମାନ ସବୁ ଯୋଗ ଶିକ୍ଷା କରା ଦିଆହଉଛି। ଆମର ବି ଗୋଟେ ଯୋଗ କେନ୍ଦ୍ର ଅଛି କଟକରେ, ଯୋଗାନନ୍ଦ ତାର ଶିକ୍ଷା ଦଉଛନ୍ତି। ଆଉ ରାମଦେବ ତ ବିଶ୍ୱ ପ୍ରସିଦ୍ଧ ହେଇଯାଇଛନ୍ତି, ଦଉଛନ୍ତି। ତେଣୁ ଏଇ ଯୋଉ ଯୋଗ ଶିଖଉଛନ୍ତି, 84ଟି ଆସନ ଜଣେ ସିଦ୍ଧି କରିବ, ତାହେଲେ ସେ ତ ଆଉ ତାର କୌଣସି ଦରକାର ନାହିଁ କିଛି। ଇଏ ସେବକ 84 ଆସନ କରିନେଇ, 27ଟି ଆସନ ସିଦ୍ଧି ହେଲା ବୋଲି ମୁଁ କହୁନି। 27ଟି ଆସନ ମୋର ପିଲାଦିନେ କରୁଥିଲି। ତନ୍ମଧ୍ୟରୁ ବଦ୍ଧ ପଦ୍ମାସନ ହେଉଛି ବଳିଆର ଅତି ପ୍ରିୟ ଆସନ। ସେଇ ଆସନରେ ଯାହା କିଛି ବଳିଆ ପାଏ। ତେବେ ସଜ୍ଜନ, ରଥ ହଉଛି ଶରୀର। ତ୍ରିତାପ ଦଳନେ ତ୍ରିରଥ ଚାଲଇ, ଏ ସଂସାର ବଡ଼ ଦାଣ୍ଡ ଯେ ଅଟ। ତ୍ରିତାପ ଦଳନେ ତ୍ରିରଥ ଚାଲଇ, ଏ ସଂସାର ବଡ଼ ଦାଣ୍ଡ। ଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଆସିଲେ କାଠ ଭାଙ୍ଗି ଦେଇଗଲେ। ମଣିଷ ମରିଗଲେ କୋଉଥିରେ ପୋଡ଼ା ହେଇକି? କାଠରେ ପୋଡ଼ା। ଆପଣ କହିବେ, କାଠରେ ପୋଡ଼ା ହେବା ତାକୁ ଗୋଟେ ଏମିତି ଗୋଟେ ମାନେ ସେଇଟା ହେଲା କିଛି ମୂଲ୍ୟହୀନ ନା। କାଷ୍ଠ ପାଷାଣ ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ। ସେଠି ଲକ୍ଷ୍ମୀ କହିଲେ ଶକ୍ତି ବା ଯୋଗମାୟା ଶକ୍ତି। ସେ ସୂଚେଇ ଦେଇଗଲେ, ହେ ଜୀବ, ଆସିଥିଲୁ ମୋରି କୋଳରୁ, ପୁଣି ଯିବୁ ମୋରି କୋଳକୁ, ପରଜନ୍ମ ତୋର ମୋରି କୋଳକୁ ଯିବୁ। ଏଇ ଯୋଉ ଶରୀରଟା ରହିଲା, ଇଏ କେବଳ କାଠରେ ପୋଡ଼ା। ସେ କାଠରେ ବି ପ୍ରଭୁଙ୍କର ଶକ୍ତି ରହିଛି। ଏଇଭଳି ଭାବରେ ଜଗନ୍ନାଥଙ୍କ ଦର୍ଶନ। ଗୋଟିଏ ରଥର ନାମ ନନ୍ଦିଘୋଷ। ନନ୍ଦିଘୋଷ କହିଲେ ଜୀବନର ବିଜୟ। ଆଉ ଗୋଟିଏ ରଥର, ବଡ଼ ଭାଇଙ୍କ ରଥର ନାଁ ହେଉଛି ତାଳଧ୍ୱଜ। ଧ୍ୱଜ କହିଲେ ପତାକା, ତାଳ କହିଲେ ସମାନ ଭାବରେ କାର୍ଯ୍ୟ କରିବା ହେଉଛି ତାଳ। ଆଉ ଗୋଟିଏ ରଥର ନାଁ ହେଉଛି ଦର୍ପ ଦଳନ। ଆମ ଜୀବନର ଅହଙ୍କାରକୁ ଦଳନ କରି ସୁଭଦ୍ରା ହେଉଛନ୍ତି ଶକ୍ତି ରୂପିଣୀ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ତେଣୁ ସେ ଶକ୍ତିମୟୀ ମା ଆମକୁ ଶକ୍ତି ପ୍ରଦାନ କରିବେ। ଆମ ଭିତରେ ଥିବା କାମ, କ୍ରୋଧ, ଲୋଭ, ମାୟା, ମୋହ ଏସବୁ ଗୁଡ଼ାକ ଦୂରୀଭୂତ ହେବ। ତାକୁ ଅନେକ କହନ୍ତି ଦେବଦଳନ, କିନ୍ତୁ ବଳିଆ ତାକୁ ଦର୍ପଦଳନ ଭାବରେ ସବୁବେଳେ କହି ଆସିଛି। ଦେବଦଳନ ଅର୍ଥ ମୁଁ କିଛି ବୁଝିପାରେନି, ମୁଁ ନିଜେ ବୁଝିଲେ ଲୋକଙ୍କୁ କାହିଁ କହିବାକୁ। ତେଣୁ ସଜ୍ଜନ, ଆତ୍ମା ହଉଛନ୍ତି ରଥୀ। ତାମାନେ ଯୋଉ ରଥ ଉପରେ ଯୋଉ ଠାକୁରଙ୍କୁ ଦେଖୁଛ, ଗୋଟିଏ ରଥରେ ବହିଛନ୍ତି ବଳଦେବ, ସିଏ କିଏ? ଆମରି ଭିତରେ ଥିବା ବଳ, ଶରୀରର ବଳ, ମନର ବଳ, ଇନ୍ଦ୍ରିୟର ବଳ। ଆମରି ଭିତରେ ଅଛନ୍ତି ସୁଭଦ୍ରା। ସେ କୋଉଠି ଅଛନ୍ତି? ଭଦ୍ର ମଣିଷ ହବାର ଯୋଉ ଶକ୍ତି, ଭଲ ମଣିଷ ହବାର ଶକ୍ତି ଆମରି ମସ୍ତିଷ୍କ ଭିତରେ ଲୁଚି ରହିଛି। ବୁଦ୍ଧି, ବିବେକ, ଜ୍ଞାନ, ବିଚାର, ଇଏ ହେଉଛନ୍ତି ସୁଭଦ୍ରାଙ୍କ ଶକ୍ତି। ଏବଂ ଜଗନ୍ନାଥ କିଏ? ଆତ୍ମା। ତେଣୁ ଆତ୍ମାନଂ ରଥିନାଂ ବିଦ୍ଧି, ଆମରି ଆତ୍ମା ସେ ଜଗନ୍ନାଥଙ୍କ ରୂପରେ ପୂଜା କରୁଛନ୍ତି। ସଂସାରର ଆତ୍ମା, ଖାଲି ଆମରି ଆତ୍ମା ନୁହେଁ। ସୂର୍ଯ୍ୟକୁ କୁହାଯାଏ ବିଶ୍ୱାତ୍ମା। ତାଙ୍କ ଆଖି ଦେଖିଲ, ବିଶ୍ୱାତ୍ମା ନୁହେଁ? ସୂର୍ଯ୍ୟ ନୁହନ୍ତି? ଆମକୁ ଦିଟା ଆଖି ଅଛି, ଗୋଟେ ସୂର୍ଯ୍ୟ, ଗୋଟେ ଚନ୍ଦ୍ର। ସେ ଯୋଉ କଳା ରୂପଟି ସେ କଣ? ସେ କଣ ହାଣ୍ଡି କଳା ନା ଅଙ୍ଗାର କଳା? କଳା ମେଘ, ବର୍ଷା ମେଘ ସମାନ ନୀଳ ବପୁଷ ଦ୍ରବ୍ୟ ହାରାନ୍ୱିତ। ତେଣୁ ସେ ହଉଛି ମେଘ। ବଳଦେବ ହଉଛନ୍ତି କୃଷକ, ହଳ ତାଙ୍କର ହଉଛି ଆୟୁଧ। ସୁଭଦ୍ରା ହଉଛନ୍ତି ଧରିତ୍ରୀ ମା। ତେଣୁ ସୁଭଦ୍ରା ହଉଛନ୍ତି ଚାଷ ଜମି, ବଳଭଦ୍ର ହଉଛନ୍ତି କୃଷକ, ଭଲ କୃଷକ, ଆଉ ଜଗନ୍ନାଥ ହଉଛନ୍ତି କଳା ମେଘ। ଆଉ କି ସୁନ୍ଦର ସଂଯୋଜନା! ଏମିତିଆ ସଂଯୋଜନା କୋଉଠି ହବ ନା ହେଇଛି? ତାଙ୍କର ଯୋଉ ମହାପ୍ରସାଦ ସେବା ହଉଛି, ସେ ହାଣ୍ଡି ଗୁଡାକ ହାଣ୍ଡି ଉପରେ ହାଣ୍ଡି, ହାଣ୍ଡି ଉପରେ ହାଣ୍ଡି, ଇଏ ହଉଛି ଧୂମ୍ର ବିହୀନ ଚୁଲା, ଅଳ୍ପ କାଠରେ ବହୁତ ରୋଷେଇ। ଜଗନ୍ନାଥ ହଉଛନ୍ତି କାଠ ଦେବତା, ଅର୍ଥାତ ପରିବେଶ ଦେବତା। ଆମେ ବଗଲାରେ କାଠ, ଜଗନ୍ନାଥ କାଠ। ସତେ ଯେମିତି ମାନେ ଆମେ ସବୁ ରିସର୍ଚ୍ଚ କରି ପକେଇଲୁ ସବୁ। ଆରେ କାଠ ବିହୀନ ଜନ୍ମରେ ମଣିଷ ଜନ୍ମ ହବ, କାଠ ଦରକାର, ପୋଡ଼ା ହବ, କାଠ ଦରକାର, ବଞ୍ଚିବ, କାଠ ଦରକାର। କାଠ କହିଲେ ଗଛର ଡାଳ, ବୃକ୍ଷ। ଆଉ ଜଗନ୍ନାଥ କାଠ କାଠ ଏମିତି କହିଲେ କଣ ହବ? ସେ କୋଉଥିରେ ନାହାନ୍ତି? ଶ୍ରୀପୂର୍ଣ୍ଣ କ୍ଷେତ୍ର ଶ୍ରୀକ୍ଷେତ୍ର ଅଟଇ, ସବୁ କ୍ଷେତ୍ର ଗୋଟି ଶ୍ରୀକ୍ଷେତ୍ର ରାଗଇ। ତାଙ୍କ ପାଖରେ ରହିଛି ସମୁଦ୍ର। ସମୁଦ୍ର ମାନେ କଣ? ସମସ୍ତ ମୁଙ୍କାର ଯୋଉଠି ଦ୍ରବୀଭୂତ, ସ୍ଥିର, ସବୁ ଅହଙ୍କାର ଯୋଉଠି ଭାଙ୍ଗିଯାଏ, ସେ ହଉଛି ପୂର୍ଣ୍ଣତୟା ସମୁଦ୍ର। ତା ଭିତରେ ଆପଣମାନେ ଦେଖିବେ ଗୋଟେ ଗଛ ଅଛି, ବର ଗଛ, ତାକୁ ଆମେ କଳ୍ପବଟ ବୋଲି କହୁ। ତେଣୁ ଠାକୁର ହଉଛନ୍ତି ବୃକ୍ଷ ଦେବତା। ବୃକ୍ଷ ଆମକୁ ଅମ୍ଳଜାନ ଦିଏ ବଞ୍ଚିବା ପାଇଁ, ଆମଠୁ ନିର୍ଗତ ଅଙ୍ଗାରକାମ୍ଳକୁ ଦିଏ। ଧନ୍ୟ ପ୍ରଭୁ ଜଗନ୍ନାଥ, ଧନ୍ୟ ତୋର ଲୀଳା। ସେଠି ଜାତିଭେଦ ନାହିଁ, ସମସ୍ତେ ମିଳିମିଶି ଆମେ ରଥ ଟାଣି ପାରିବା।
ମୁସଲମାନ ଭାଇମାନେ ଆଇଲେ ବି ତାଙ୍କୁ ମନା କେହି କରିବେନି। ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ ସମସ୍ତେ ଟାଣିପାରିବେ। ଆନନ୍ଦ ବଜାରରେ ହରିଜନ, ସବର୍ଣ୍ଣ ଏଗୁଡ଼ାକ ସେଠି କିଛି ନାହିଁ। ସମସ୍ତେ ମିଳିମିଶି ମହାପ୍ରସାଦ ସେବନ କରିପାରିବେ। ଇଏ ମହାନ ତତ୍ତ୍ୱ ହେଉଛି ବିଶ୍ୱର ଶ୍ରେଷ୍ଠ ଦର୍ଶନ। ଆଉ ରଥଯାତ୍ରା ହେଉଛି ଗଣତନ୍ତ୍ର ଯାତ୍ରା, ଘୋଷ ଯାତ୍ରା। ନେତା ଆସନ୍ତି ଜନତାଙ୍କ ପାଖକୁ ମାଗିବା ପାଇଁ ଭୋଟ, ସେମିତି ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ି ରଥ ଉପରକୁ ଆସନ୍ତି ଆମମାନଙ୍କର ଶ୍ରଦ୍ଧାକୁ ପାଇବା ପାଇଁ, ଶ୍ରଦ୍ଧା ରୂପକ ଭୋଟକୁ ପାଇବା ପାଇଁ। ସଜ୍ଜନ, ଏଇଭଳି ଅନେକ କଥା ପୁରୀ ଠାରୁ ସର୍ବପୁରୀ ପର୍ଯ୍ୟନ୍ତ ସବୁଠାରେ ପୂର୍ଣ୍ଣ ଭାବେ ବିରାଜିତ। ପ୍ରତି ହାଣ୍ଡି ଗୋଟି କୈବଲ୍ୟ ପସରା, ପ୍ରତି ସ୍ଥାନ ଗୋଟି ନୀଳାଚଳ। 22 ଅଟଇ ଅଷ୍ଟାଦଶ ସିଦ୍ଧି ସେର ସେର ଶିଲେ କହିବ ପ୍ରସିଦ୍ଧି। ଆପଣ ମୂଳରୁ ଗଣି ଗଣିକା ଚାଲିଲେ 18ଟି ପାବଛ। ଆଉ ଚାରିଟା କୋଉଠି ଅଛି, ସବୁ ସେବକମାନେ ଦେଖାନ୍ତି, କିନ୍ତୁ ଲଗାତାର ଭାବରେ 18ଟି ପାବଛ। ଅ କହିଲେ ଅନନ୍ତ, ଠ କହିଲେ ଶୂନ୍ୟ। ହେ ମଣିଷ, ସେ ଚକ୍ର 18 ଚକ୍ର, ଠ ଚକ୍ର ହଉଛି ଲଲାଟ ଚକ୍ର। ଧ୍ୟାନ କର, ସେଇଠି ଧ୍ୟାନରେ ରହିଯାରେ ମଣିଷ। ଆଉ ଏଇଭଳି ବା ଈଶ କହିଲେ, ବା କହିଲେ ନିଶ୍ୱାସ, ଈଶ କହିଲେ ନିଶ୍ୱାସର ଈଶ, ଆତ୍ମାକୁ ଦର୍ଶନ କର। ଏଇଭଳି ବହୁତ କଥା। ଆଉ ଆମର ମହାପ୍ରସାଦ ଖଳାକୁ କୁହାଯାଏ ଆନନ୍ଦ ବଜାର। ମଣିଷ ସିନା ଖାଇଲେ ଆନନ୍ଦ ହବ, ଭୋକରେ କି ଆନନ୍ଦ ହୁଅନ୍ତି? କିନ୍ତୁ ନା ଆନନ୍ଦ ବଜାର ହେଇଛି। ଆଉ ଅନ୍ନମ ବ୍ରହ୍ମ, ଅନ୍ନମ ବ୍ରହ୍ମ। ଏଇଭଳି ଭାବରେ ଜଗନ୍ନାଥଙ୍କ ଦର୍ଶନ ମୋ ପାଖରେ ପଣ୍ଡିତ ମାନେ ବହୁତ ବଡ଼ ବଡ଼ ପ୍ରବଚକ ମାନେ ସିଏ ବହୁତ କଥା କହିପାରିବେ। ଇଏ ସେବକ ପାଖରେ ଯେତିକି କଥା ଅଛି ତା ଭିତରୁ କିଛି କିୟଦଂଶ ଆପଣଙ୍କୁ ସମର୍ପଣ କରିବି। ଆପଣମାନେ ଜଗନ୍ନାଥଙ୍କ କଥାକୁ ମନେ ପକାନ୍ତୁ। ଜଗନ୍ନାଥଙ୍କର ଯିଏ ଯୋଉଠି ଓଡ଼ିଆ ପୁଅ ଯୋଉଠି ବିଦେଶରେ ଥାଅ, ଦେଶରେ ଥାଅ, ଯୋଉଠି ଥାଅ, ନିଜର ଇଷ୍ଟ ଜଗନ୍ନାଥଙ୍କୁ ଭୁଲି ଯାଅ ନାହିଁ, ତାଙ୍କ ନିର୍ମାଲ୍ୟକୁ ଭୁଲି ଯାଅ ନାହିଁ, ତାଙ୍କ ଦର୍ଶନକୁ ଭୁଲି ଯାଅ ନାହିଁ। ଶେଷରେ ପୁଣି ଜଗନ୍ନାଥ ପ୍ରଣାମ ଜଣେଇ ସେବକ ଝାଡ଼ୁଦାର ବଳିଆ ରହୁଛି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।